ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୁଣି ନେଇ ଆସି ଆପଣମାନଙ୍କ ପାଇଁ କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆଜିର ଟିପ୍ସ ବହୁତ ୟୁନିକ୍ ହେବାକୁ ଯାଉଛି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଇଁ ଖାସ୍ କରି। ତ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, କେବେ ବି ମିସ୍ କରନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଫାଷ୍ଟ ଦେଖି ନେବା। ତ ଆଶା କରୁଛି ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେବ, ସମସ୍ତଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜି ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ଆମର ଏଇଭଳି ପ୍ୟାକେଟ୍କୁ ନେଇ। ତ ଆମର ଏଇଭଳି ପ୍ୟାକେଟ୍ ଯାହା ବି ଆସିଥାଉ, ଆମର ଯେକୌଣସି ସ୍ନାକ୍ ପ୍ୟାକେଟ୍ ହେଉ କିମ୍ବା ଯେକୌଣସି ଆମର ଏମିତି ଖାଇବା ସିମେଇ ହେଉ କିମ୍ବା ସୁଜି ହେଉ, ଏଇଭଳି ଯେଉଁ ପ୍ୟାକେଟ୍ ଆସୁଛି, ତ ଆମେ କ'ଣ କରିଥାଉ, ଭୁଲ ଭାବରେ ତାକୁ କ'ଣ କରୁ, ମାନେ ଯେଉଁଟାକି ଯେଉଁ ଜାଗାରେ ଆମର ତାକୁ ପ୍ୟାକେଟ୍ ଖୋଲିବା କଥା, ଆମେ ସେଇଟା ନ ଖୋଲିକି ବାସ୍ ଯେଉଁଟାକି ଆମେ ସାଇଡ଼୍ରୁ କାଟିଥାଉ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇଭଳି ପ୍ୟାକେଟ୍ ଆସୁଛି, ତ କ'ଣ କରିବେ ନା ଏଇଭଳି ଭାବରେ ଏମିତି ହିଁ ଖୋଲିବେ। କାହିଁକି ନା କମ୍ପାନୀ ଯେତେବେଳେ ତିଆରି କରୁଛି, ତ ସେଇଟା ସାଇଡ଼୍ରୁ କାଟିବା ପାଇଁ ନାହିଁ, ସେଇଟା ବାସ୍ ଏଇ ମଝିରୁ ହିଁ ଧରିକିରି ଆମକୁ ଏମିତି ହିଁ ତାକୁ ଆମେ ପ୍ୟାକେଟ୍ଟାକୁ ଖୋଲିବା। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ପୁଣି ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ସେଇ ପ୍ୟାକେଟ୍କୁ ନେଇ। ତ ଦେଖନ୍ତୁ, ଯେତେବେଳେ ଆମେ ପ୍ୟାକେଟ୍ ଯେତେବେଳେ ଆଣିଥାଉ, ତ ସେତେବେଳେ କ'ଣ ହୁଏ ନା, ବେଳେବେଳେ କ'ଣ ହୁଏ ନା, ଆମର ଡବାରେ ଆମେ ରଖିଥାଉ ଆଉ ବେଳେବେଳେ ଆମର ବଳକା ରହିଯାଇଥାଏ। ତ ଆମେ କ'ଣ କରୁନା, ଏଇ ପ୍ୟାକେଟ୍ରେ ଏମିତି ରଖିଦେଇଥାଉ। ତ ପ୍ୟାକେଟ୍ରେ ରଖିବା ଦ୍ୱାରା କ'ଣ ହୁଏ ନା, ବେଳେବେଳେ ଆମର ଅସାବଧାନତା ଯୋଗୁଁ ଆମର ହାତ ବାଜିକି ହେଉ କିମ୍ବା କୌଣସି କାରଣରୁ ହେଉ, ଛୋଟ ପିଲା ଯଦି ଘରେ ଅଛନ୍ତି, ତାହେଲେ କ'ଣ ହୁଏ ନା, ଜିନିଷ ଗୁଡ଼ାକ ବାସ୍ ନଷ୍ଟ ହୋଇଯାଇଥାଏ। ତ ଯେହେତୁ ଏଇଟା ଖୋଲା ରୁହେ, ତ ନଷ୍ଟ ହୋଇଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଏଇଭଳି ପ୍ୟାକେଟ୍ ଆପଣ ଆଣୁଛନ୍ତି, ତ ଡବାରେ ରଖିଲା ଭିତରେ ଯଦି ଆମର କିଛି ବଳକା ରହିଯାଉଛି, ତାହେଲେ ଆପଣଙ୍କ ପାଖରେ ଯଦି କିଛି ଡବା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ୟାକୁ ପୁଣି ଆଉଥରେ ପ୍ୟାକେଟ୍ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବେ, ଗୋଟେ ଛୁରୀ ନେଇଯିବେ। ଛୁରୀ ନେଇ ସାରିଲା ପରେ କ'ଣ କରିବେ ନା, ଛୁରୀକି ଟିକେ ଗରମ କରିଦେବେ। ସେ ହାଲକା କି ଗରମ କରିବେ, ବେଶୀ କିଛି ଗରମ କରିବେନି। ତ ତାକୁ ହାଲକା କି ଗରମ କରିଦେବେ। ଗରମ କରିସାରିଲା ପରେ କ'ଣ କରିବେ, ବାସ୍ ଏମିତି ହିଁ ୟାକୁ ମୁଁ ଯେମିତି କରୁଛି, ବାସ୍ ଆପଣ ହେଇ ବାସ୍ କିଛି ବି ଆପଣଙ୍କର କଷ୍ଟ କରିବା ଦରକାର ନାହିଁ, ବାସ୍ ଏମିତି ହିଁ ଖାଲି କରିଦେବେ। ବାସ୍ କେବଳ ଏତିକି ହିଁ। ଏତିକିରେ ଦେଖିବେ ଆପଣଙ୍କର ପ୍ୟାକେଟ୍ଟା ପୁରା ଭଲ ସେଇଟା ସିଲ୍ ହେଇଯିବ। ଯେଉଁଟାକି ଆମର ଆମେ ଯେତେବେଳେ ପୂର୍ବ ଭଳି ଆଣିଥାଉ, ଯେମିତି ପୁରା ପ୍ୟାକେଟ୍ ସିଲ୍ ହେଇଥାଏ, ସେଇଭଳି ଭାବରେ ହିଁ ପୁରା ସିଲ୍ ହେବ। ବିଲକୁଲ ବି ଆପଣଙ୍କର ଜିନିଷ ନଷ୍ଟ ହେବନି କି ବିଲକୁଲ ଜିନିଷ ବାହାରିବନି। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏଠି ଦେଖନ୍ତୁ, ବାସ୍ ମୁଁ କେବଳ ଛୁରୀରେ ଖାଲି ଏମିତି ହିଁ ଗୋଟେ କଟ୍, ମାନେ ଗୋଟେ କଟ୍ ଲଗେଇକିରି ନେଇକି ଆସିଲି। ତାପରେ ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ଭାବରେ ଏଇଟା ସେଟ୍ ହେଇଯାଇଛି। ଦେଖନ୍ତୁ, ତ ନିହାତି ଭାବରେ ତ ବଏଜ୍ ମାନେ ଯେଉଁମାନେ ହଷ୍ଟେଲରେ ଅଛନ୍ତି, ଯେଉଁମାନେ ହାତରେ ରୋଷେଇ କରି ଖାଉଛନ୍ତି, ତ ସେମାନଙ୍କୁ ଏ ଟିପ୍ସଟା ବହୁତ ହି ବଢ଼ିଆ କାମରେ ଦେବ, ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ମହିଳାମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ବେନିଫିଟ୍ ଦେବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ବଏଜ୍ ହେଉ, ଗାର୍ଲସ ହେଉ, ସମସ୍ତଙ୍କୁ ମାନେ ଉଭୟଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓ ଲାଇକ୍ କରିଦେବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏମିତି କିଛି ନୂଆ ଆଉ ପୁରୁଣା ଟିପ୍ସ ମୁଁ ସବୁଦିନ ନେଇ ଆସୁଛି ମୋ ଚ୍ୟାନେଲରେ, ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ୟାକେଟ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ୟାକେଟ୍ କରି ଦେଖାଉଛି। ତ ମୋର ଗୋଟେ ସୁଜି ପ୍ୟାକେଟ୍ ଅଛି, ଯେଉଁଟାକି ମୁଁ ତାକୁ ଖୋଲିଥିଲି। ତ ଦେଖନ୍ତୁ, ମୁଁ ତାକୁ ଡବାରେ ରଖିଲା ପରେ ବାସ୍ ମୋର ଏବେ ବଞ୍ଚି ଯାଇଛି। ତ ମୁଁ ୟାକୁ କେମିତି କ'ଣ ରଖିବି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ପ୍ୟାକେଟ୍ କରୁଛି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ କ'ଣ କରିବେ ନା, ଯେମିତି ସେମ୍ ପ୍ରୋସେସ୍ ଯେଉଁଟାକି ମୁଁ କରିଥିଲି ସିମେଇ ପ୍ୟାକେଟ୍, ସେମିତି ଦେଖନ୍ତୁ। ଫାଷ୍ଟ ଛୁରୀଟାକୁ ଗରମ କରିଦେବେ। ଗରମ କରିସାରିଲା ପରେ କେବଳ ତାକୁ ବାସ୍ ଏମିତି ହିଁ ଟିକେ କଟ୍ କରିବେ। ବେଶୀ ଆମର ତାକୁ ମାନେ ଗରମ କରିବେନି, ଗରମ କଲେ ସେଇଟା କଟି ହିଁ ଯିବ। ବେଶୀ ଗରମ କରିବେନି, ଯେଉଁଟାକି ଆମର ବେଶୀ ହାଲକା କି ଗରମ କରିବେ, ବେଶୀ ଆମର ଗରମ ବିଲକୁଲ ବି କରିବେନି। ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ହିଁ କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ପୁରା ସିଲ୍ ହେଇଯାଇଛି। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ କେହି ବି ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ନିହାତି ଭାବରେ ଦେଖନ୍ତୁ କେତେ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ସମସ୍ତଙ୍କର ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ହେଲା ମୋର ବହୁତ ୟୁନିକ୍ ଟିପ୍ସ, ଯେଉଁଟାକି ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ତ ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛୁ, ସେ ଜିନିଷକୁ ଆମେ କେମିତି କ'ଣ ୟୁଜ୍ କରିପାରିବା, ଚାଲନ୍ତୁ ଦେଖିବା। ମୁଁ ଗୋଟେ ଚାର୍ଜର ନେଇଛି ଏଠି ଦେଖନ୍ତୁ। ତ ମୁଁ ଗୋଟେ ପୁରୁଣା ଚାର୍ଜର ନେଇ, ଯେଉଁଟାକି ମୋର ଖରାପ ହେଇଯାଇଛି, ତ ମୁଁ ସେଇ ଚାର୍ଜରଟା ଏଠି ନେଇଛି। ଚାର୍ଜରରୁ ବାସ୍ ଆମର ଏଇ ଗୋଟେ ଏମିତି ଏତିକି ସାଇଜ୍ର କଟ୍ ପିସ୍ ଦରକାର। ତ ସେ କଟ୍ ପିସ୍ଟା କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇଟା ଆର ପ୍ରୋସେସଟା ମୁଁ କରିସାରେ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ ଚାର୍ଜରର ଏଇ ଯେଉଁ କଟ୍ ପିସ୍ଟା କ'ଣ ହେବ। ଏଇଟାକୁ ନେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଟାକୁ ଟିକେ ନିଆଁରେ ତରଳେଇ ଦେବେ। ଏଠି ଦେଖନ୍ତୁ, ଏଟା ଟିକେ ନିଆଁରେ କ'ଣ କରିବେ ନା, ଏମିତି ଟିକେ ତରଳେଇ ଦେବେ, ଯେଉଁଟାକି ଆମର ଏଇଟା ତରଳେଇ ଦେଲା ପରେ ଦେଖିବେ ତା'ର ଦୁଇଟା ମୁହଁ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଲା। ତ ଏଇଠି ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିପାରୁଥିବେ, ମୁଁ ଏଇଟା ତରଳେଇକିରି ସେଟ୍ କରିଛି। ଏଇଟା ବହୁତ ବଢ଼ିଆ ସେ ପୁରା ବସିଯିବ, ଯେଉଁଟାକି ଆପଣମାନେ ବିଲକୁଲ ବି ଏଇଟା ଖୋଲିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ସେଟ୍ ହେଇଯାଇଛି। ତ ଏଟାକୁ ମୁଁ କାହିଁକି ବନେଇଛି, ଏଟାକୁ କାହିଁକି ମୁଁ କରିଛି, ସେଇଟା ତ ଆପଣମାନେ ନିହାତି ଭାବରେ ଦେଖିବେ ନା। ତ ଚାଲନ୍ତୁ ଦେଖିବା ଏଟାକୁ ମୁଁ କ'ଣ କରିବି। ତ ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି ଆମର ଏଇଟା କେତେ ଦୂର କାମରେ ଆସିବ। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡର, ତ ଗ୍ରାଇଣ୍ଡର ଆମେ କ'ଣ କରିଥାଉ ନା, ଯେଉଁଠି ନା ଏଠି ରଖିଥାଉ, ତ କ'ଣ ହୁଏ ନା, ଦେଖିବେ ତା'ର ଯେଉଁ ପ୍ଲଗ୍ଟା ଥାଏ, ସେ ପ୍ଲଗ୍ଟା କ'ଣ ହୁଏ ନା, ଆମକୁ ରଖିବା ପାଇଁ ତା'ର ଗୋଟେ ଏକ୍ସଟ୍ରା ଜାଗା ଦରକାର ହୁଏ, ଯେଉଁଟାକି ଆମେ ଏମିତି ଗୁଡ଼େଇକିରି ବି ରଖିଥାଉ। ତ ଗୁଡ଼େଇକି ରଖିଲେ କ'ଣ ହୁଏ ନା, ଆମେ ସେଇଟା ହିଁ ବାହାରି ଯାଇଥାଏ, ଯେଉଁଟାକି ବେଶୀ ଟାଇଟ୍ କରି ରଖିବା ତାହେଲେ ଏଇଟା ବହୁତ ଖରାପ। ଯଦି ବି ଆମେ ଗୁଡ଼େଇକି ରଖିବା, ତାହେଲେ ଏଇଟା ବେଳେବେଳେ ବାହାରି ଯାଇଥାଏ। ତ ଚାଲନ୍ତୁ ଦେଖିବା। ତ ମୁଁ ଏଇ ଯେଉଁ ବନେଇଛି, ଏଇ ସାହାଯ୍ୟରେ, ଏଇ ଯେଉଁ ତାରଟା ସାହାଯ୍ୟରେ ଆମେ କେତେ ସୁନ୍ଦର ଭାବରେ ୟାକୁ କ'ଣ କରିବା ନା, ଆରାମସେ ରଖିପାରିବା। ତ ପ୍ରଥମେ କ'ଣ କରିବା ନା, ଏ ଗ୍ରାଇଣ୍ଡରର ଯେଉଁ ଆମର ପ୍ଲଗ୍ଟା, ସେ ପ୍ଲଗ୍ଟାକୁ କ'ଣ କରିବା ନା, ଭଲ ଭାବରେ ହାତରେ ତାକୁ ଏମିତି ସାଇଜ୍ କରିବା। ତାପରେ କ'ଣ କରିବା ନା, ଯେଉଁଟା ବନେଇଥିଲା ଆମେ, ଯେଉଁଟା ଆମର ଚାର୍ଜରରେ, ସେଇଟାକୁ କ'ଣ କରିବା ନା, ଏଇଟାକୁ ଏମିତି ହିଁ ରଖିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଆମର ରହିଲା। ଆଉ କେତେ ଯେଉଁଟାକି ଆମର ଗ୍ରାଇଣ୍ଡର ପ୍ଲଗ୍ଟା ଯେଉଁଠି ଆଡ଼େ ସିଆଡ଼େ ଖେଳି ହେଇକିରି ପଡ଼ିଥାଏ, ସେଇଟା ତ ବିଲକୁଲ ବି ଆମର ହେବନି। ତ ଯଦି ଆପଣମାନେ ଏଇଟା ରଖିବେନି, ତାହେଲେ ଆଉ ଗୋଟେ ଦେଖାଉଛି, ଆପଣମାନେ ଆଉ ଗୋଟେରେ କେମିତି କ'ଣ ରଖିବେ। ତ ଦେଖନ୍ତୁ, ତ ଯଦି ଆମେ ଗ୍ରାଇଣ୍ଡର ପ୍ଲଗ୍ଟାକୁ ଜୋରସେ ଟାଣିକି ଭିଡ଼ିକି ଧରିବା, ତାହେଲେ ସେଇଟା ଆମର ବହୁତ କମ୍ ଦିନେ ଖରାପ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ହାଲକା କିମ୍ବା ସେଇଟାକୁ ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିଲା ପରେ ଏଇଟାକୁ ଏମିତି ରଖିବେ। ତ ରଖିଦେଲା ପରେ ଦେଖିବେ, ଆପଣଙ୍କର ଗ୍ରାଇଣ୍ଡରଟା ବିଲକୁଲ ବି ଏଇଟା ପ୍ଲଗ୍ଟା ଆଡ଼େ ସିଆଡ଼େ ପଡ଼ିବନି କି ବିଲକୁଲ ବି କିଛି ହେବନି। ତ ନିହାତି ଭାବରେ ଆଶା କରୁଛି ସମସ୍ତଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for watching.